ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ମୁଁ ଆଜି ରାଗିକି ବସିଥିଲି, ତଥାପି ମୋ ବାଁ ଆଖିଟା ଡେଉଁଥିଲା। ଭାବିଲି, ଡେଉଁଛି ମୋ ବାଁ ଆଖି, ଆଜି କୁଆଡ଼େ ଯିବାର ଅଛି କି? ତାପରେ ମହାଶୟ କହିଲେ, ରାଗିଛୁ ତ ଚାଲେ, ଆଜି ତୋତେ ବୁଲେଇବାକୁ ନେବି। ମୁଁ କହିଲି, କୁଆଡ଼େ ନେବେ? ନା, ଆଗ ଚାଲେ, ଦେଖିବୁ, ତୋ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି। ମୁଁ କହିଲି, ହଉ ଠିକ୍ ଅଛି, ଚାଲନ୍ତୁ। ଭାବିଲି ମୋତେ ସେ କୁଆଡ଼େ ନେଇକି ଯାଉଛନ୍ତି। ତଥାପି ଜାଗା ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଗାଡ଼ି ଷ୍ଟାଣ୍ଡରେ ରଖିଲା ପରେ ହଠାତ୍ ଦେଖିଲି ମୁଁ ଘୁରୁଛି ଚକଟିଏ ଉପରେ। ମୋ ଝିଅର ଆଉ ମୋର ମନ ହେଲା କୁତୁ କୁତୁ। ତାପରେ ଆମେ ବାହାରି ଗଲୁ ସିଧା ମେନ୍ ବାଟକୁ। ଆଗକୁ ଦେଖିବାକୁ ମନ ମୋ ହେଲାଣି ବହୁତ ତରତର। ମହାଶୟ ମୋର ଗାଡ଼ି ଥୋଇକି ଆସିପାରୁନାହାନ୍ତି ଏଥର।
तेरा वो कौन ये क्या है? वो रोटी बनाने के लिए। ये कितने पैसे का है?
180।
कितना?
180।
180।
कितना लोगे?
ये स्टील का है। चलो, कहाँ से आए हो?
चंद्रपुर, चंद्रपुर।
चंद्रपुर से। ଭଲ ଭଲ ଟେଡି ବି ବିକ୍ରି ହେଉଛି, ଆସନ୍ତୁ ଦେଖନ୍ତୁ। ଚୁଲବୁଲିଆ ଟେଡି, କଇଁଛ, ହାତୀ ନେ, ଘୋଡ଼ା ନେ, ପେଇଁ କାଟିଲା। ବର୍ତ୍ତମାନ ଆଗରେ ଅଛନ୍ତି, ବଜେଇଦେବା ଆଉ ମାଡ଼ି ଚାଲ।
ତାପରେ ମୁଁ ଆଗକୁ ଟୁକୁରୁ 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 ହେଇ ଚାଲିଗଲି। ଚାରିଆଡ଼େ ଦେଖିଲି, ଏତେ ଦୋକାନ ବଜାର, ଏତେ ଭିଡ଼, ତାମାନେ କିଛି ଗୋଟେ ବଡ଼ ଯାତ୍ରା ହେଇଥିବ। ହଉ, ଦେଖିବା ଆଗକୁ କି ଯାତ୍ରାକୁ ମୋ ମହାଶୟ ମୋତେ ବୁଲିବାକୁ ନେଇକି ଆସିଛନ୍ତି। ଆଉ ଇଲୋ ମାଲୋ, ତାମାନେ ମୋତେ ଐତିହାସିକ କଟକର ବାଲିଯାତ୍ରାକୁ ମୋ ମହାଶୟ ମୋତେ ନେଇକି ଆସିଛନ୍ତି। ଆହା, ବହୁତ ଖୁସି ଲାଗୁଛି। ଜାଣିଛନ୍ତି ଏଠି ବାଲିଯାତ୍ରା ପ୍ରତିବର୍ଷ କାହିଁକି ପାଳନ ହୁଏ? କାହିଁକିନା ଆଗରୁ ସାଧବ ପୁଅମାନେ ବିଭିନ୍ନ ଦେଶକୁ ବାଣିଜ୍ୟ କାରବାର କରିବା ପାଇଁ ଯାଇ, ଯେପରିକି ବର୍ଲି, ଜାଭା, ସୁମାତ୍ରା, ଶ୍ରୀଲଙ୍କା ଏଭଳି ଅନେକ ଦେଶକୁ ବାଣିଜ୍ୟ କାରବାର କରିବା ପାଇଁ ଯାଉଥିଲେ। ଆଉ ସେଠାରୁ ଫେରିବା ସମୟରେ ହୀରା, ନୀଳା, ମୋତି, ମାଣିକ ଏମିତି ବହୁତ ଅମୂଲ୍ୟ ରତ୍ନ ଆମ ଦେଶକୁ ବୋହି ଆଣୁଥିଲେ। ଆଉ ଏବେ ତ ସିଏ ନାହାନ୍ତି, ସେଥିପାଇଁକା ତାଙ୍କ ସ୍ମୃତିରେ ଏଇ ବାଲିଯାତ୍ରାଟା ସବୁ ବର୍ଷ ହୁଏ। ଯାହା ହଉ, thank you ଜଣେଇବି ମୋ ସ୍ୱାମୀଙ୍କୁ। ବାଲିଯାତ୍ରା ଦେଖି ମୋ ମନ ହେଲା କୁତୁ କୁତୁ। ସେଇଠୁ ଗୋଟେ ଗୀତ ମନେ ପଡ଼ିଗଲା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଆଉ ବହୁତ ବହୁତ ଦିନର ଅପେକ୍ଷା ପରେ ଆଉ ଆସିକି ଦେଖା ସାକ୍ଷାତ ବାଲିଯାତ୍ରା ପଡ଼ିଆରେ। ମାନେ ଆମ ଘର ପାଖ, ତାଙ୍କ ଘର ଦୂର, ତ ସିଏ ଆଗେ ଆମକୁ ଆସିକି ୱେଟିଂ କରିଛି। ଆଉ
ଆସିକି ପ୍ରାୟ ଘଣ୍ଟା ହବ, ମାନେ ଗୋଟେ ଘଣ୍ଟା ହବ ମୁଁ ୱେଟ୍ କରିଛି ଏଇଠି। କେତେବେଳେ ଆସିବେ, କେତେବେଳେ ଆସିବେ, କିନ୍ତୁ ତମେ ଚାଲି ଯାଅ କାହିଁକି ମୁଁ
ନମସ୍ତେ କରିଦେ।
ଥାଉ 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 ଥାଉ।
ବର୍ତ୍ତମାନ ବ୍ଲଗ୍ ୟୁଟ୍ୟୁବ ଆଜ୍ଞା।
ଓହୋ।
ଯାରେ ଡଙ୍ଗା ଭାସିଯା, ନୌକା ମୋର ଭାସିଯା। ଭରପୁର ଲୋକ। ସେପଟେ ସର୍କସ ପଡ଼ିଛି, ଚକ୍ରି ଦୋଳି ପଡ଼ିଛି। ଗୋଟେ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଶ୍ୟ, ଲୋକମାନଙ୍କର କ୍ରାଉଡ୍ ଦେଖନ୍ତୁ କିଭଳି। ଆଉ ବାଲିଯାତ୍ରା ପଡ଼ିଆ ତ ବର୍ତ୍ତମାନ ଏନ୍ଜୟ କରୁଛୁ। ଆଉ ହଁ। ମାନେ କୋଉଦିନ ତମେ ଆଇଲ?
ଆଜି।
ସକାଳେ। ଆକ୍ଚୁଆଲି ଏଇଠୁ ହବ 10 କିଲୋମିଟର ଧବଳେଶ୍ୱର, ପ୍ରପର ଧବଳେଶ୍ୱର। ଧବଳେଶ୍ୱର ପାଖରୁ କିନ୍ତୁ ଆମେ କହନ୍ତି ପାଖ ଲୋକ ବସ୍ ଫେଲ୍, ଆମେ କିନ୍ତୁ କେଉଁ ବର୍ଷ ଦେଖିବାକୁ ଆସିନୁ।
ଆମେ କିନ୍ତୁ ଆସିଲୁ 7:30ରେ ବାହାରି।
ହଁ। ଆଉ କେମିତି ବର୍ତ୍ତମାନ ବାଲିଯାତ୍ରା ପାଳନ କରୁଛ କୁହ ନା? ହଁ, ନାଚ କର ନିଆଡ଼େ ଆସ। ଶିକା କିନ୍ତୁ ବହୁତ ଦିନ ପରେ ଦେଖା ସାକ୍ଷାତ।
ବହୁତ ଖୁସି ଅଛି।
ଦୁର୍ଲଭ ଚେରମୂଳି ଯଥା ଅଶ୍ୱଗନ୍ଧା,
ମାନେ ଆମର କି ସୌଭାଗ୍ୟ, ଯାହାକି ବାଲିଯାତ୍ରା ପଡ଼ିଆରେ ମୋ ଭଉଣୀ ସହିତ ଦେଖା ସାକ୍ଷାତ ହେଇଗଲା। ଆଉ ଗୋଟେ କୁନି ଭଉଣୀ ଆମର ଭଦ୍ରକ, ତା ସହିତ ଦେଖା ସାକ୍ଷାତ ବି ହେଇଗଲା।
ଶରୀରରେ ଓଜ
ବହୁତ ଭଲ ପାଇବା, ବହୁତ ମାନେ ଆମ ପ୍ରତି ମାନେ ଇଏ କରୁଛନ୍ତି। ଆଉ ଲାଇଫରେ କେବେ ଭୁଲି ପାରିବୁନି।
ଶକ୍ତି ବଢ଼ାଇଥାଏ। ଏହା ବାର୍ଦ୍ଧକ୍ୟ ଓ ବାର୍ଦ୍ଧକ୍ୟଜନିତ ସମସ୍ୟାକୁ ଦୂର କରି ଶରୀରରେ ନୂତନ ଶକ୍ତି ସଞ୍ଚାର କରି ଶରୀରକୁ ବଳିଷ୍ଠ କରିଥାଏ।
ଇଏ ଆମ ପୁଅ। ଆଉ ପୁଅ, କୋଉଥିରେ ପଢୁଛ?
କାଶ, ଧାତୁ ଦୁର୍ବଳତା।
କୋଉଥିରେ ପଢୁଛ? ନାଇଁ, ଖାତା ପେନ୍ ବହିରେ ଏଇଟା କହିବ ନା।
ଶ୍ରୀ ଗୋପାଳ ତୈଳ।
ମୁଁ କୋଉ କ୍ଲାସ୍ କହିଥାନ୍ତ ହେଲା।
ଏହି ତୈଳ ଜଟିଳ ଆୟୁର୍ବେଦୀୟ ପଦ୍ଧତି।
ଏଠି ବର୍ତ୍ତମାନ ହନୁମାନ ଏକ ଛିଡ଼ା ସିନ୍ ଦେଖନ୍ତୁ। ତାର ମୁଁ ଶ୍ରଦ୍ଧାରେ ହନୁମାନ ଦେଇଛି। ଆଉ ତୋତେ ନଉନି, ତୋତେ ନଉନି, ମୁଁ କନଫର୍ମ ନଉନି।
ଓଡ଼ିଶା ଶୁକ୍ର ସଞ୍ଜୀବନୀ ମୋଦକ।
ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ।
କିଏ ରଖିବ? ମୁଁ ରଖିବି?
ନା, ସିଏ।
ସିଏ କୋଉଠି ରଖିବ? ମୁଁ ରଖିବି ନା।
ହଁ, ମାନ ରଖିବେ ହେଲା।
ସେଇଆ ବା।
ଧାତୁଗତ ସମସ୍ୟାର ସମାଧାନ ପାଇଁ
ସବୁ ଏକାଠି କରିବୁ, ଏକାଠି କରିବୁ।
ବାଲିଯାତ୍ରାରେ ବାପା ମାଙ୍କୁ ଛାଡ଼ିକି ଭାଇ ବି ମିଳନ୍ତି।
ସନ୍ଧ୍ୟାରେ ବ୍ୟବହାର କଲେ
ବାପା ମାଙ୍କୁ ଛାଡ଼ିକି ବାଲିଯାତ୍ରାରେ ସବୁ ମିଳେ।
ମୁଁ ଆଣିନି ସୁଦାମ ହେଲା, ଯାହାର ହେଲା ମାନେ ବାକି ରହିଲା ତ ରାକ୍ଷୀ ପଇସା ମୋ କଥା ସେଇଆ ଆଉ।
ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଭାଇ ଭଉଣୀ ସମସ୍ତେ ମିଳେ, କିନ୍ତୁ ବାପା ମା ମିଳିବେନି।
ଆଉ ସବୁ ମିଳେ।
ଓଡ଼ିଶା ଆୟୁର୍ବେଦ ଭବନର ଅଭିଜ୍ଞ କବିରାଜମାନ।
କେତେ ଦୂର ଯାଉଛି ବୋଟ୍, କେଡ଼େ ଶୀଘ୍ର ଯାଇକି ଯାଉଛି। ବୋଟିଂ ଚାଲିଛି ଦେଖ। ହଁ, କରିବୁ? ହଁ, ପ୍ରବଳ କ୍ରାଉଡ଼, କରିବୁ କୋଉଠି? ପ୍ରବଳ କ୍ରାଉଡ଼। ଛିଡ଼ା ହେଇକି ତାହେଲେ କରିଦିଅ।
ଲିପସିଂଟା କରିଦେବା।
ଲିପସିଂ କରିବ, ଦେଖ, ସିଏ ଲିପସିଂ ମୋ ସାଙ୍ଗେ କରିବ, ଲିପସିଂ କରିବ। ଆଉ କେତେ ବୋଟିଂ ବି, ମାନେ ମହାନଦୀରେ ବୋଟିଂ ବି ଚାଲିଛି। ଯାହାକୁ ବା ଓଡ଼ିଶା, ଆମ ଭାରତ ପ୍ରସିଦ୍ଧ ପୁରା ବାଲିଯାତ୍ରା, ସେଥିପାଇଁକା ସବୁକିଛି ଅଛି। ଆଉ ମୋ ଝିଅ ଆଗରେ ସବୁ ଯାଇକି ପ୍ଲେସ୍ ଦେଖାଉଛି। ହଁ, କ'ଣ କହିଲ? ହଁ, ସେଇଟା ତାପରେ କୋଉଟା ଭଲ କ'ଣ ଗୋଟେ ଉରେଇ ଦେଉଛନ୍ତି, ତାପରେ ଭୂତ ଉଠେଇ ଦେଉଛନ୍ତି। ଆଉ ହଁ।
ବର୍ତ୍ତମାନ ଆମେ ଦେଖୁଛୁ ବାଲିଯାତ୍ରା ପଡ଼ିଆରେ ବହୁ ସଂଖ୍ୟାରେ ଯାତ୍ରୀ ଆସି ପହଞ୍ଚିଲେଣି। ଦୟାକରି
ମାଉସୀ ପାଖକୁ ପଳେଇଲେ ସିଆଡ଼ୁ। ବର୍ତ୍ତମାନ ଦୁଣାଇ ଦୁହାଇଁ ମାଡ଼ି ଆସିଲା। କ'ଣ ସବୁ ଦେଖୁଛ?
ଗଜରା ନାଇଁ, ଏଇଟା କଣ ମୁଁ ଜାଣିନି।
ପ୍ଲାଷ୍ଟିକର ଏଇଟା ବା। କ'ଣ କରିବୁ?
ଏଇଟା ଇଏ ମାଳ, ବରଣ ମାଳ।
ନାଇଁ ମ। ଆଉଥରେ ମୋତେ ନା, ଆଉଥରେ ମୋତେ ବା ଆଉ ହେଁ।
ସୁଯୋଗ ମିଳନ୍ତା କି ଆଉଥରେ ବାହା ହବାକୁ, ମାନେ ଆପଣଙ୍କୁ?
କେତେ ଟଙ୍କା ପଚାରୁନୁ? ଏଟା କୋଉଠି ଲଗା ହବ? ସେ କ'ଣ ମାନେ କୋଉଠି ଲଗା? ଖାଇଥାନ୍ତେ ବିରିୟାନୀ ଖାଇଥାନ୍ତେ ନହେଲେ। ହନୁମାନ ଆଇଛି ଆଉ ଆମ ହନୁମାନ।
କହିବେନି।
ତାଙ୍କ ଦି ଜଣ ବର୍ତ୍ତମାନ ମନ ଲାଗିଗଲା। ଇଏ ବର୍ତ୍ତମାନ ଏଠୁ ଯିବେ ନାହିଁ, ରାତି କରିବେ।
କେତେ?
କି ହେଉନୁ ତୁଇ କେତେରେ ପକେଇଦେ, କେତେରେ ପକେଇଦେ, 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 ପକେଇଦେ। ବାଲିଯାତ୍ରା ବିଭିନ୍ନ ଜାଗାରେ ବଢ଼ିଆ ବଢ଼ିଆ ସବୁ ବିକ୍ରି ହେଉଛି।
ଇତ୍ୟାଦି ଦୂର କରିଥାଏ ଓ ଛାତ୍ରଛାତ୍ରୀମାନଙ୍କୁ ମେଧାବୀ ହେବାରେ ସାହାଯ୍ୟ କରିଥାଏ। ଓଡ଼ିଶା ଭୃଙ୍ଗ ଜବାକୁ ଛାତି।
ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ମୋ ଝିଅ ଚକ୍ରି ଦୋଳିରେ ଖେଳୁଛି, କିନ୍ତୁ ଝିଅର ଦାୟିତ୍ୱ ଏପର୍ଯ୍ୟନ୍ତ ମୁଁ କିଛି ନେଇନି। ମାନେ ଧନ୍ୟବାଦ ଦେବି ଯେ ଭାଇମାନେ ଭଦ୍ରକରୁ ଆସିଛନ୍ତି, ଜାଣିଲେ। ମୋ ଘର ତ କଟକ, ତାଙ୍କର ଭଦ୍ରକ। ଏମିତି ହଠାତ୍ କି ଦେଖା ସାକ୍ଷାତ ହେଇଗଲା, ବହୁତ ବି ସାହାଯ୍ୟ ହେଲ୍ପ ଆମକୁ କଲେଣି। ଦେଖନ୍ତୁ ଭାଇମାନଙ୍କୁ, ଭାଇମାନେ ଏଇଠି ଅଛନ୍ତି।
ଓଡ଼ିଶା
ଆଉ ସବୁ
ଏହି ଚୂର୍ଣ୍ଣ ସୁନାମୁଖୀ,
ସବୁ ଦାୟିତ୍ୱ ତାଙ୍କର, ଆମର କିଛି ନାହିଁ।
ଅଁଳା, ସୈନ୍ଧବ ଆଦିରୁ ପ୍ରସ୍ତୁତ।
ରାତିରେ ଶୋଇବା ବେଳେ ଏହି ଚୂର୍ଣ୍ଣରୁ 2 ଚାମଚ
ଦେଖ ତାକୁ, ଦେଖ ତାକୁ, ଗଲା।
ସକାଳେ ଝାଡ଼ା ପରିଷ୍କାର ହେବା ସହ ଭୋକ ଓ ହଜମ ଶକ୍ତି ବୃଦ୍ଧି କରି।
ଆମେ ଡ୍ରାଗନ ଦୋଳିରେ ବସିଛୁ।
ଆମର ବାଲିଯାତ୍ରା ବୁଲା ସଇଲା, ଆମେ ଏବେ ଘରକୁ ଫେରୁଛୁ।
କେତେ ମଜାମସ୍ତି କଲେ, କେତେ ହସ ଖୁସି କଲେ, ବହୁତ ବଢିଆ ଲାଗିଲା ଆଜି ବାଲିଯାତ୍ରା ବୁଲିକି। କେତେ ଭିଡ଼ ହେଇଛି ଦେଖନ୍ତୁ, ବହୁତ ଭିଡ଼ ହେଇଛି।
ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଅଛି। ଯେହେତୁ ରାତି ବହୁତ ହେଇଯିବାରୁ ଆମେ ଆଉ ଦେଖିପାରିଲୁନି। ଆଉ ଦେଖନ୍ତୁ ବି, ଏଠି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଠାକୁରଙ୍କ ମୂର୍ତ୍ତି ଥୁଆ ହେଇଛି। କେତେ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ।
Light balloon.
ଦେଖେଇ ଦେ, ଦେଖେଇ ଦେ, ମୋତେ ଦେଖ, ମୋତେ ଦେଖା।
ଇ।
ସବୁ ନେଇଯିବୁ। ବର୍ତ୍ତମାନ ଯାତ୍ରା ବୁଲା ସଇଲା ଆଉ ଆମେ ରାତି ବି ଅଧିକ ହେଇଗଲାଣି, ଡ୍ୟୁଟିକି ଯିବି। ଆଉ କମେଣ୍ଟ କରିବେ କେମିତି ଆପଣଙ୍କୁ ଭିଡ଼ିଓଟି ଲାଗିଲା। ଆଉ ଏତିକିରେ ଭିଡ଼ିଓ ସମାପ୍ତ କରୁଛୁ। ଜୟ ଜଗନ୍ନାଥ।